ଜୟ ଶ୍ରୀରାମ, ସଙ୍କଟ ମୋଚନ ଜୟ ହନୁମାନ। ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଭାଇ, ଦୟାକରି ଭିଡ଼ିଓଟାକୁ ସମସ୍ତେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କିଛି ନା କିଛି ଏ ଭିଡ଼ିଓରୁ ଆପଣ ଶିଖିକି ଯିବେ। ସମସ୍ତେ ଆପଣମାନେ ଫୋନ୍ କରନ୍ତି, ଦୁଃଖ କାହିଁକି ଭାଇ ଏତେ ଆସୁଛି? ଠାକୁର ପୂଜା କଲା ପରେ ଆମେ ବହୁତ ତ ପୂଜା ପାଠ କରୁଛୁ, ବହୁତ କାହିଁକି ଏତେ, ଯେତେ ପୂଜା ପାଠ କଲାବେଳକୁ ସେତେ ଦୁଃଖ ଆସୁଛି? ମୁଁ ସେଇମାନଙ୍କ ପାଇଁ ଏ ଭିଡ଼ିଓ ନେଇକି ଆସିଛି। ବାର ବାର ଫୋନ୍ କରୁଛନ୍ତି, ଭାଇ ଆମର ପୂଜା ପାଠ କରୁଛୁ, ଦୁଃଖ କାହିଁକି ଆସୁଛି? ପ୍ରକୃତର ଯେଉଁମାନଙ୍କର ବିଶ୍ୱାସ ନଥାଏ, ସେମାନଙ୍କର ପୂଜା ବି ସଫଳ ହୁଏନି। ଆସ, ଆଉ ଗୋଟେ ଭିଡ଼ିଓ ବି ଦେଖିନେବା। ଗୋଟେ ସାଉଣ୍ଡ ଖାଲି ଜଷ୍ଟ ଜଣେ ଝିଅ ଜଣେ କ'ଣ କହୁଛନ୍ତି।
କହୁଥିଲେ ଟିକେ କୁହନି।
ହଁ, ମୁଁ ରାଇରଙ୍ଗପୁର କହୁଥିଲି।
ହୁଁ, ରାମ ରାମ, କୁହ କଣ ହେଲା?
ମେଡିସିନ କାମ ଦଉନଥିଲା, ତାପରେ ସେଇ ଆପଣ ଇଏ ଆପଣଙ୍କ ସହିତ କଥା ହେଲେ, ଆପଣ ମତେ କହିଲେ, ଆଉ ସେ ଇଏ ହନୁମାନ ଚାଳିଶା ପଢୁଛି। ଆଉ ସେଥିପାଇଁ ଏବେ ଭଲ ଏବେ।
ବାପା ବାପା ମେଡିସିନ କାମ କରୁନଥିଲା, ଏବେ ଭଲ ଲାଗୁଛି?
ହଁ।
ହଁ, ବାପା ଆହୁରି ଭଲ ହେଇଯିବେ ପୁରା ଠିକ। ମେଡିସିନ ବି ଆଉ ତାର ଲାଗିବା ଦରକାର ନାହିଁ। ଆଉ ଗୋଟେ କଥା ହେଲା, ମେଡିସିନ ଯୋଉଟା କାମ ନ କରିବ, ଭଗବାନଙ୍କର ମାନେ ଆଶୀର୍ବାଦ କାମ କରେ, ହେଲା।
ଆଜ୍ଞା।
ଆଉ ତମ କଥାଟା ଭଗବାନ ଜଲ୍ଦି ଶୁଣିବେ ବୋଲି ମୁଁ ସେଦିନ ତମେ ଫୋନ କଲ, ମୁଁ ଠାକୁର ପୂଜାରେ ବସିଥିଲି, ମାନେ ସେତେବେଳେ ମୁଁ ଚଟିଆରେ ବସିଥିଲି, ବୁଝିପାରିଲେ, ଧ୍ୟାନରେ ବସିଥିଲି।
ଆଜ୍ଞା।
ଆଉ ମୁଁ ଭଲ ଭାବରେ ଜାଣିଥିଲି ତମ ହୃଦୟଟା ସଫା। ଯାହାର ହୃଦୟ ସଫା ଥାଏ, ମୁଁ ଗୋଟେ କଥା କହେ, ଯୋଉମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତି ସେମାନଙ୍କର ହେଇଯାଏ ସଙ୍ଗେ ସଙ୍ଗେ, ହେଲା।
ଆଜ୍ଞା।
ଯାହା ହଉ, ତମେ ଭଗବାନ ବିଶ୍ୱାସ କରୁଥିଲ, ତମର ହେଇଗଲା। ହଉ, ଭଗବାନ।
ଆପଣମାନେ ଯେତେ କଷ୍ଟରେ ଅଛି, ତାଠାରୁ କଷ୍ଟରେ ବି ଲୋକମାନେ ଅଛନ୍ତି। ଏଇ ଯେଉଁ ଝିଅ ଫୋନ୍ କରିଥିଲେ, ତାଙ୍କର ତିନି ଭଉଣୀ ସିଏ, ତାଙ୍କ ବଡ଼ ଭଉଣୀ ଫୋନ୍ କରିଥିଲେ, ତାଙ୍କର ମା ନାହାନ୍ତି। ବହୁତ କାନ୍ଦିଲା ସିଏ, କହିଲା ମୋ ବାପ ବେମାର, ପ୍ଲିଜ୍ ଦୟା କରନ୍ତୁ, ମୋତେ ଟିକେ ବଞ୍ଚେଇ ଦିଅନ୍ତୁ କେମିତି। ମୁଁ ସଡ଼େନଲି କ'ଣ କଲି, ତାରି ନାଁରେ ଗୋଟେ ପୂଜା ପାଠ ସେଇଠି ସଙ୍ଗେ ସଙ୍ଗେ ଫଟାକିନି କରିଦେଲି। ଯାହା ହଉ, ତାଙ୍କ ବାପା ଭଲ ହେଇଗଲା। ପ୍ରକୃତର କଥା ହେଉଛି, ଦେଖନ୍ତୁ, ଆପଣମାନଙ୍କର ବିଶ୍ୱାସ ରହିଲେ ସବୁକିଛି ହେବ। ଖାଲି କହୁଛନ୍ତି ଭଗବାନ ଦୁଃଖ ଦେଉଛି। ଆରେ ଭଗବାନ, ଆପଣ ସ୍ୱୟଂ ଭଗବାନ ନିଜେ ରାମଚନ୍ଦ୍ର ଏଠି ଦୁଃଖ ପାଇଛନ୍ତି। ଯିଏ ବି ମନୁଷ୍ୟ ହେଇକି ଜନ୍ମ ହେଇଛି ଏଠି, ମନୁଷ୍ୟ ହେଇକି ସିଏ ବି ଦୁଃଖ ପାଉଛି। କେହି ଏଠି ଛାଡ଼ ହେବେନି, ବୁଝିପାରିଲେ? ଆପଣମାନେ କ'ଣ ଟିକେ ଦୁଃଖ ହେଇଗଲା ବେଳକୁ ଖାଲି ଦୁଃଖ ଦୁଃଖ। ଆରେ 100 କଲ୍ କରିକି ମୋ ମୁଣ୍ଡ ଖରାପ କରିଦେଉଛନ୍ତି। କାରଣ ଦେଖନ୍ତୁ, ମୁଁ ଫାଷ୍ଟ କହିଛି କଲ୍ ସମସ୍ତଙ୍କୁ କରିବା ପାଇଁ ଆଲାଉଡ଼ ଅଛି ମଙ୍ଗଳବାର ଛାଡ଼ିକି। କିନ୍ତୁ ଗୋଟେ ଲୋକ ଥରେ କରେ, ଆଉ ଗୋଟେ ଲୋକର ଯେଉଁମାନେ କଥାଟା ରହିଯାଉଛି, ସେ କହିପାରୁନି, ଲାଇନ୍ରେ ରହି ରହି ଡେଲି 300 200 କଲ୍ ପର୍ଯ୍ୟନ୍ତ ମୁଁ ଆଟେଣ୍ଡ କରିପାରୁଛି, ତାଠାରୁ ଆଉ କରିପାରୁନି। ହିସାବ କରନ୍ତୁ, ମୁଁ ମାନେ କେମିତି ଫେର ଚଳୁଥିବି, ନିଜେ ହିସାବ କରୁନାହାନ୍ତି। ଏତେ କଲ୍ ଭିତରେ ଆପଣ ମୋତେ କଲ୍ କରୁଛନ୍ତି, ମୋର ବାବା ଏ କାମ ହେଉନି, ସେ କାମ। ଆରେ ନିଜକୁ ନିଜ ଉପରେ ବିଶ୍ୱାସ ନାହିଁ ବୋଲି ଆପଣଙ୍କର କିଛି କାମ ହେଉନି। ସେଥିପାଇଁ ସ୍ୱୟଂ ନିଜ ଉପରେ ବିଶ୍ୱାସ କରନ୍ତୁ। ବହୁତ ଏମିତି ରେକର୍ଡ଼ିଂ କଲ୍ ଅଛି ମୋ କତିରେ, ମୁଁ ବହୁତ ଗୋଟେ ଗୋଟେ ଭିଡ଼ିଓରେ ବି ଦେଇଦେବି। ନିଜ ଉପରେ ନିଜର ବିଶ୍ୱାସ ରହିଲେ ସବୁ କିଛି ହେଇପାରିବ। ଆଉ ଦୁଃଖ, ଆପଣ ଯଦି ଦୁଃଖ କହୁଛନ୍ତି, ସୁଦାମାକୁ ଦେଖନ୍ତୁ କି ଦୁଃଖ, ଦାସିଆ ବାଉରୀକୁ ଦେଖନ୍ତୁ କି ଦୁଃଖ ତାର ଥିଲା, ସାଲବେଗ ଦେଖନ୍ତୁ, ଭକ୍ତ ସାଲବେଗ, ଆମ ଓଡ଼ିଶାର ଖାଲି ଦେଖନ୍ତୁ ସେମାନଙ୍କୁ, ଧ୍ରୁବ ତାରା, ପ୍ରହ୍ଲାଦକୁ ଦେଖୁନାହାନ୍ତି, ଛୋଟ ବର୍ଷରୁ ମାନେ ସେ କେତେ ଦୁଃଖ ପାଇଛି। ସେ ତ ଭଗବାନଙ୍କର ଭକ୍ତ। ଫେରେ କ'ଣ ଆପଣଙ୍କର ଟିକେ ଦୁଃଖ ହେଇଗଲା ମୁଁ ଦୁଃଖ ଦୁଃଖ ଦୁଃଖ। ଆରେ ଯେଉଁମାନେ ମେଡ଼ିକାଲ ବେଡ଼୍ରେ ପଡ଼ିଛନ୍ତି, ସେଇମାନଙ୍କୁ କୁହାଯାଏ ଦୁଃଖ। ଗୋଟେ ସ୍ତ୍ରୀ ଛୁଆ ପିଲା ନାହିଁ, ମାନେ 5-10 ବର୍ଷ ହେଲା ବସିଛି, ସେଇଆକୁ କୁହାଯାଏ ତାର ଦୁଃଖ। ଟିକିଏ କ'ଣ ହଇରାଣ ହେଲା ମଣିଷ, ତୁମେ ମାନେ ସମସ୍ତେ ଚାହାନ୍ତି ଆମର ଟିକେ ଟଙ୍କା ପଇସା ମାନେ ସବୁ କିଛି ରହିବ। ଆରେ ତୁମର ଟିକେ ଦୁଃଖ ହେଲା ବେଳେ ମୋ କତିରେ କାନ୍ଦି ପକାଉଛ ସମସ୍ତେ, ଅମକେ ବାବା ହେଲା, ସମକେ ବାବା ଗୁରୁଜୀ ମୋର ଅମକେ ହେଲା। ମୋ ଦୁଃଖ ମୁଁ କାହା କତିରେ କହିବି? ମୁଁ ତ ଭଗବାନଙ୍କୁ କହିଛି, ଯିଏ ସଂକଳ୍ପ କରିଛି 12 ବର୍ଷ ମୁଁ ବରଂ ମରିଯିବି, କିଛି ବି ଜୀବନରେ ତୁମକୁ ମାଗିବିନି। କାରଣ ମୋର ଏଇଟା ପଣ, ମୁଁ ସବୁବେଳେ ସମାଜ ପାଇଁ ସେବା କରିବା ପାଇଁ ମାଗେ। ସମାଜ ସେବା କେମିତି କରିବି ସେଇଟା ମାଗେ, କେମିତି ଲୋକଙ୍କ ସେବା କରିବି ସେଇଟା ମାଗେ। ଆପଣ ଜାଣିଛନ୍ତି ମୋ ପ୍ରୋବ୍ଲେମ୍। ଯେଉଁଦିନ ପ୍ରଥମ କହିଦେଉଛି, ଯେତେବେଳେ ଆପଣ ମୋ ସହିତ ସେୟାର କରୁଛନ୍ତି, ମୁଁ ବି ଆପଣଙ୍କ ସହିତ ସେୟାର କରିଦେଉଛି। ଯେଉଁଦିନ ପ୍ରଥମ ସାଧନାରୁ ଆଇଲି, ଟ୍ରେନ୍ ଚାର୍ଜ ମୋ କତିରେ ନଥିଲା ଆସିବା ପାଇଁ ବାହାରକୁ। 1000 ଟଙ୍କା ନେଇକି ଆସିଲି। 500 ଟଙ୍କା ଟିକେଟ୍ କାଟିଲା ପରେ ଗୋଟେ ମାନେ ଗୋଟେ ଯେଉଁ ହ୍ୟାଣ୍ଡିକ୍ୟାପ୍ ବଗିରେ ବସିଗଲୁ ଆମେ, ଦଳେ ଖଣ୍ଡ ଅଛୁ। ସମସ୍ତେ କହିଲେ TTI check କରିବ। ମୁଁ କହିଲି କିଛି ହେବନି। ସମସ୍ତେ ଜୟ ସୀତାରାମ ବୋଲ, ସବୁ ଜୟ ସୀତାରାମ କହିଲା ଭିତରେ ଆସିକି ପହଞ୍ଚିଗଲା ଗାଡ଼ି। କିଛି ବି TTI check କଲେନି। ଦେଖନ୍ତୁ, ଭଗବାନ ଯେତେବେଳେ ସାଥ ଦେବ ନା, ସେ ହମେଶା ସାଥ ଦେବ। ସେକେଣ୍ଡ ଆସିକି ଗୋଟେ କଣ୍ଟ୍ରାକ୍ଟ ଧରିଲି, ବିଶ୍ୱାସ କରିବେନି ଆପଣଙ୍କୁ, 50,000 ଟଙ୍କା ମାସକୁ ମୋର ଆସୁଥିଲା, 50,000। ଯେତେବେଳେ ମୋତେ ନାଇଟ୍ରେ କାମ କରିବା ପାଇଁ ପଡ଼ିଲା, ମୁଁ କହିଲି ମୋ ମାନେ ମନ୍ତ୍ର ଜପ ମୋର କରିହେଉନି, ସିଦ୍ଧି କରିବା ମୋର ଦରକାର। ମେନ୍ ପ୍ରଥମ ହେଲା ପୂଜା। ଜୀବନର ଭାଇ ସବୁ ଯାଉ, ମୋ ପ୍ରଭୁ ଥାଉ। ସେ କଣ୍ଟ୍ରାକ୍ଟ ବି ଛାଡ଼ିଦେଲି। ଆଉ ଗୋଟେ କଥା ଜାଣିଛନ୍ତି, ଆପଣମାନଙ୍କର ଯେଉଁ କଲ୍ ଆସୁଛି, ସେ କଲ୍ ଆଟେଣ୍ଡ କରୁ କରୁ କମ୍ପାନୀ ବାଲା ବି, ଆଉ ଗୋଟେ କମ୍ପାନୀରେ କାମ କଲି, ମୋତେ କହିଲେ ଭାଇ ଆପଣ ଯାଇପାରନ୍ତୁ।
କାରଣ ଏତେ କଥାବାର୍ତ୍ତା ଏଠି କରିହେବନି, ଫୋନ୍ ଆଲାଉଡ଼ ନାହିଁ। ଗୋଟେ ଦୁଇଟା କଲ୍ ହେଲେ ଚଳିବ। ଆପଣ ପୁରା କଣ୍ଟିନ୍ୟୁ ଗପି ଚାଲିଛନ୍ତି। ତଥାପି ମୁଁ କମ୍ପାନୀ ଛାଡ଼ିଦେଲି। କାହାକୁ ଜଣେଇଛି? ଆଜି ସମସ୍ତେ ଯେତେବେଳେ ଫୋନ୍ କରି କହୁଛ ପ୍ରୋବ୍ଲେମ୍ ପ୍ରୋବ୍ଲେମ୍, ମୁଁ ଆଜି ମୋ ପ୍ରୋବ୍ଲେମ୍ ଜଣାଉଛି, ସଲ୍ଭ କରିପାରିବ? ମୁଁ ତ କହିବିନି ତାକୁ ନା, ମୁଁ ଭଗବାନଙ୍କୁ କହିବିନି ମୋର ଏଇ ପ୍ରୋବ୍ଲେମ୍। ତାପରେ ଆସିକି ଯେବେ କମ୍ପାନୀ ଆଉ ଗୋଟେ କମ୍ପାନୀରେ କାମ କଲି, ତଥାପି ମୋର ମାନେ ବହୁତ ଲସ୍ ହେଉଛି। ପ୍ରତ୍ୟେକ ଦିନ ମୁଁ ମାନେ ଯେଉଁ ଜାଗାର କିଛି କରିବା କଥା, ସେ ଜାଗାରେ ବହୁତ ଲସ୍ ହେଉଛି, କାହିଁକିନା 24 ଘଣ୍ଟା ମୋତେ କଥା ହେଇତେ ପଡ଼ୁଛି। ଆପଣ ବିଶ୍ୱାସ କରିବେ, ରାତି 6ରୁ, ସକାଳ 6ରୁ ରାତି 11ଟା ପର୍ଯ୍ୟନ୍ତ ମୋତେ କଲ୍ ଆସୁଛି। ମୋତେ ବି ବିରକ୍ତ ଲାଗିଲାଣି। ସ୍କ୍ରିନସଟ୍ ମାରିକି ମୋର ଗୋଟେ ଭିଉଅର୍ସ ଅଛି, ତାକୁ ଛାଡ଼ିଛି, ମୁଁ ଦେଖ ଏଇଭଳିଆ କରାହେଉଛି ମୋତେ, ତାହେଲେ ମୁଁ କେମିତି ଚଳିବି? ଆଉ ଗୋଟେ ପୁରା ମାନେ ଲାଷ୍ଟ ପ୍ରୋବ୍ଲେମ୍ ଦେଖ, ମଣିଷ ଯେତେ ଯିଏ ଯେତେ ଭୁଲ କରିବ ସେତେ ଦଣ୍ଡ ପାଇବ। ମୁଁ ବି ଭୁଲ କରିଥିଲି, ମୁଁ ବି ଦଣ୍ଡ ପାଇ। ତୁମେ ଯେଉଁ କେଉଁ ଜନ୍ମର, ଏ ଜନ୍ମର ନ ହଉ, ଆର ଜନ୍ମରେ ତୁମେ ଭୁଲ କରିଥିବ, ସେଇଥିପାଇଁ ଏ ଜନ୍ମରେ ଟିକେ କଷ୍ଟ ସହିବାକୁ ପଡ଼ିବ, ଦଣ୍ଡ ତୁମକୁ ପାଇବାକୁ ପଡ଼ିବ। ହେଲା, ମୁଁ ଦେଖ ଗୋଟେ ଚ୍ୟାନେଲ୍ ଆସିକି ଓପନ୍ କରିଦେଲି। ଭାବିଲି କ'ଣ ଚ୍ୟାନେଲ୍ଟା ଓପନ୍ କରିଦେଲେ, ମୁଁ ତ କିଛି ଜାଣିଥିଲି ଚ୍ୟାନେଲ୍ ବିଷୟରେ। ପ୍ରତ୍ୟେକ ଦିନ ମାନେ ବୟସ୍କ ଲୋକ ସହିତ ମୁଁ କଥା ହେଲା ପରେ, ଏମିତି କିଛି ଶାସ୍ତ୍ର ଜ୍ଞାନ ହେଲା ପରେ, ମୋତେ ପ୍ରାୟ ମୋ ପାଖରେ ଯେଉଁ ଟୋକାଳିଆ ଲୋକ ଥାଆନ୍ତି, କୁହନ୍ତି, ଭାଇ ଆପଣ ଗୋଟେ ଚ୍ୟାନେଲ୍ ଓପନ୍ କରୁନାହାନ୍ତି, ଭଲ ୟୁଟ୍ୟୁବ୍ରେ ଆପଣ ଭଲ ଚାଲିବ ଆପଣଙ୍କ ଭିଡ଼ିଓ। ମୁଁ ସେମିତି ଭାବିଲି, ଯେମିତି ତୁଳସୀ ଦାସକୁ କୁହାହେଇଥିଲା ଆପଣ ଜ୍ଞାନୀ ପଣ୍ଡିତ ଆପଣ। ତୁଳସୀ ଦାସ କହିଲା, ମୋତେ କାହିଁକି ପଣ୍ଡିତ ଏମାନେ କହୁଛନ୍ତି? ତୁଳସୀ ଦାସର ବି ଦେଖନ୍ତୁ, ତୁଳସୀ ଦାସ ପଣ୍ଡିତ ହେଲେ, ତାଙ୍କ ରାମଚରିତ୍ର ମାନସ ଲେଖା ହେଲା, ତଥାପି ତାଙ୍କୁ ମାନ୍ୟତା ଦିଆହେଲାନି। ସ୍ୱୟଂ ଭଗବାନ ଶଙ୍କର ଭଗବାନ ଆସି ମାନ୍ୟତା ଦେଲେ। ସେମିତି କଥା ମୋ ସହିତ ଏମିତି ଏବେ ସେମିତି ହେଇଛି। ଆପଣ ଭାବୁଥିବେ ଭାଇର ମନିଟାଇଜର୍ ହେଇଯାଇଥିବ, ବହୁତ ଗୁଡ଼ା ଭ୍ୟୁଜ୍ ହେଇଗଲାଣି, ଇଏ ହେଇଗଲାଣି। ଆରେ ଭାଇ, ଗଲତି ମୁଁ ବି କରିଛି, ମୁଁ ଦଣ୍ଡ ପାଉଛି, ଜାଣିଛନ୍ତି? ସେଇ ଗଲତିଟା ଯାହାକି ମୁଁ ଆପଣଙ୍କୁ କହୁଛି ଆଜି। ଆପଣମାନେ ଯେତେବେଳେ ସମସ୍ତେ କହିଲେ, ଭାଇ ଗୁରୁଜୀ ପ୍ରଣାମ, ଗୁରୁଜୀ ତୁମ ପାଦ ଧୂଳି ଦରକାର, ଗୁରୁଜୀ ତୁମେ ଅମକେ କହୁଛ, ଭାଇ ଗୁରୁଜୀ ତୁମ କଣ୍ଠର ସରସ୍ୱତୀ ଅଛନ୍ତି, ସବୁ ଏମିତି କହିଲ ଯେତେବେଳେ ମୋତେ ଟେକିଲ, ମୁଁ ଭାବିଲି କ'ଣ କନି, ମୋତେ କ'ଣ ଅଛି ମୋ ଭିଡ଼ିଓରେ? ଆରେ ମୁଁ ଯାଇକି ସେ ଭିଡ଼ିଓକୁ ଆଉ ଥରେ ରିଭ୍ୟୁ କରିକି ଦେଖିଲି। ମୁଁ ଏମିତି ସବୁ ଭିଡ଼ିଓ ଦେଖିଲି, ମୁଁ କିଛି ତ ନାହିଁ, ଇଏ କ'ଣ ମୋତେ ଏମିତି କହୁଛନ୍ତି? ସେଇ ଯେଉଁ ଭିଡ଼ିଓଟା ମୁଁ ଦେଖିଲି, ସେଇଟା ହେଲା ଗଲତି। ସେକେଣ୍ଡର ମୁଁ କିଛି ଭିଡ଼ିଓ ଭଲ ଲାଗୁନି, ଡିଲିଟ୍ ମାରିଦେଇଛି। ଆଉ ଗୋଟେ ଭାବିଲି କ'ଣ, ଗୋଟାଏ ଭିଡ଼ିଓ ବନେଇକି ମୁଁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍ ସବୁଆଡ଼େ ଅପଲୋଡ଼ କଲି। ଭାବିଲି କ'ଣ ସମସ୍ତଙ୍କର ଉପକାର ହେଇଯିବ। ଏଇଟା ମୋର ଥିଲା ଗୋଟେ ଭୁଲ। ଆଉ ସେଇଥିପାଇଁ କହୁଛି, ଭଗବାନ ଯାହାକୁ ଯେତେ କଷ୍ଟ ଦିଅନ୍ତି, ତାକୁ ସେତେ ଭଲ ପାଆନ୍ତି। ଯେମିତି ମହାଭାରତର କୁନ୍ତି ଭଗବାନଙ୍କୁ ମାଗିଥିଲେ, ପ୍ରଭୁ ଦୁନିଆର ଯେତେ ଦୁଃଖ ଅଛି ମୋତେ ଦିଅନ୍ତୁ। କାରଣ ଯାହା କତିରେ ଦୁଃଖ କଷ୍ଟ ଅଛି, ତାହାରି କତିରେ ହିଁ ଭଗବାନ ରୁହନ୍ତି। ଗୋଟେ କଥା ମନେ ରଖିବେ। ଆଉ କ'ଣ କହିବି, ଛାଡ଼ନ୍ତୁ। ଭାବିଥିଲି ୟୁଟ୍ୟୁବରେ ଯଦି କିଛି ବି ପଇସା ଆସେ, ସେଥିରେ ଯାଅ ମ୍ୟାନେଜମେଣ୍ଟ କରିଦେବି। ଦୁଃଖ କଷ୍ଟ କ'ଣ ଯଦି ଜାଣିବାର ଅଛି ଭାଇ, ଗୋଟାଏ ଦିନ ମୋ କଲ୍କୁ ଆପଣ ଆଟେଣ୍ଡ କଲେ ଜାଣିପାରିବେ କେତେ ଲୋକ କେମିତି କଷ୍ଟରେ ରହୁଛନ୍ତି। ମୁଁ ଆଜି ଅନୁଭବ କରିପାରୁଛି। ଗୋଟେ ଝିଅ ଫୋନ୍ କଲା, ମୋର ବାପା ନାହିଁ, ମା ନାହିଁ, ମୁଁ ମୋର ପିଇସି ମା ଘରେ ରହୁଛି, ଆଉ ମୋର ଏମିତି ପ୍ରୋବ୍ଲେମ୍, ମୁଁ ଜୀବନରେ କେବେ ମା ହେଇପାରିବିନି, ମାନେ ଭଗବାନଙ୍କୁ ଟିକେ ପ୍ରାର୍ଥନା କରନ୍ତୁ। ମନେ ମନେ ଭାବିଥିଲି ପ୍ରଥମ ପେମେଣ୍ଟ ଆସିଲେ ମୁଁ ଏଇ ଝିଅକୁ ଦେଇଦେବି। ତାକୁ ସେଦିନ କହିଲି, ମାରେ ମୋ ଯଦି ପଇସା ହୁଏ କିଛି ଦେବି। କହିଲା, ନା ଭାଇ, ମୋର ପଇସା ଦରକାର ନାହିଁ, ମୋତେ ଟିକେ ଭଗବାନଙ୍କୁ ଡାକ ମୋ ପାଇଁ। ଗଲା। ସେକେଣ୍ଡ ଯେଉଁ ଆପଣଙ୍କୁ କହିଲି, ସେ ଝିଅର ରେକର୍ଡ଼ିଂ ଶୁଣିଥିବେ। ବାପ ଅଛି, ମା ନାହାନ୍ତି, ବାପ ବେମାର ପଡ଼ିଛି, ତିନିଟା ଝିଅ କାମ କରିବାକୁ ଯାଉଛନ୍ତି। ଭାବିଲି ଯାହା ହଉ, ୟାକୁ ଗୋଟେ ପେମେଣ୍ଟ ଦେଇଦେଲେ ଇଏ ପଳେଇଯିବ ଶାନ୍ତିରେ, ଟିକେ ଯାହା ଗୋଟେ ଦୋକାନ ଫୋକାନ କରି ନହେଲେ କେଉଁଠି ଚଳିଯିବ। ଗଲା। ଆଉ ଜଣଙ୍କର ମୁଁ ଦେଖିଛି ବ୍ରେନ୍ ଷ୍ଟ୍ରୋକ୍ ହେଇଛି, ଘରେ ପଡ଼ିଛି, ତା ସ୍ତ୍ରୀ ତାକୁ କେଁ କେଁ ହେଉଛି। କହିଲା, ଭାଇ ବହୁତ ବର୍ଷ ହେଲା ପଡ଼ିଲେଣି, ମୁଁ ଭାବିଥିଲି ଏକୁ ଗରିବ ଲୋକଟା, ଏକୁ କିଛି ଦେଇଦେବି। ମନେ ମନେ ବହୁତ ଭାବିଥିଲି, ଯାହାର ବାହାଘର କରିପାରୁନାହାନ୍ତି କେହି, କାହାର କେହି ମାନେ ମେଡ଼ିକାଲ ସେବା କରିବା ପାଇଁ ପଇସା ନାହିଁ, ସେମାନଙ୍କୁ କିଛି ଦେବି। ସବୁ କିଛି ଭାବିଥିଲି ଭାଇ, ସବୁ କିଛି ମୋର ପାଣି ଫୋଟକା ହେଇଗଲା। କାହିଁକିନା ଭଗବାନ କହିଲେ, ଇଏ ଯଦି ଦାନବୀର ହରିଶ୍ଚନ୍ଦ୍ର ହେଇଗଲା କି ବଳି ଭଳିଆ ଯଦି ହେଇଯିବ ଇଏ। ମୁଁ ଭାବିଥିଲି କ'ଣ ବହୁତ କିଛି ଧର୍ମ, ପରହିତ ସରସ ଧର୍ମ ନାହିଁ, ପରର ଉପକାର କରୁଛି, ଧର୍ମ ହେବ, କିଛିଟା ଦାନ କରିବି, ତା ବି ହେଲାନି। ଭଗବାନ କ'ଣ ଚାହାନ୍ତି ସେ କଥା ସିଏ ଜାଣିଛନ୍ତି। ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଆଉ ଭଗବାନ କେବେ କାହାର ଅନିଷ୍ଟ କରିନାହାନ୍ତି କି କରିବେନି, ଏ ବିଶ୍ୱାସ ମୋର ଅଛି। ଏବେ ନହେଲେ ବି ଆଉ କେବେ ମୁଁ ଚ୍ୟାନେଲ୍ ଖୋଲିବି, ଯଦି ବି ଚ୍ୟାନେଲ୍ କ୍ୟାନସଲ୍ ହେଇଯାଏ, ସେଇଥିପାଇଁ ମୁଁ ନମ୍ବର ଦେଉଛି। ହର ଟାଇମ୍ ମୁଁ ନମ୍ବରରେ ବି ସେବା ଦେବି ଆପଣଙ୍କୁ, 9937637114। ଦୟାକରି ଯେତେବେଳେ ଇଚ୍ଛା ଫୋନ୍ କରିପାରିବେ। ଆଉ ମଙ୍ଗଳବାର ଛାଡ଼ିକି ମୁଁ ଟିକେ ମୌନ ବ୍ରତ କରୁଛି, ଯେଉଁ ବ୍ରତ ଦ୍ୱାରା କି ମୁଁ ସାଧନାର ସିଦ୍ଧି କରିବା ପାଇଁ ଚାହୁଁଛି। ଆଉ ଗୋଟେ ଲୋକ ଅଛନ୍ତି ଭାଇ, 11ଟାରେ କଲ୍ କରୁଛନ୍ତି, 11ଟା ପରେ 12ଟା ବେଳେ କଲ୍ ଆସୁଛି। ସେଇମାନଙ୍କୁ କହିଦେଉଛି, ସେମାନେ ସିରିୟସ୍ ନିଏ କଲ୍ କରୁନାହାନ୍ତି, ମାନେ ଗୋଟେ ଏମିତିକି ମାନେ ମଜାକର ସହିତ କରୁଛନ୍ତି। ଭାଇ ବହୁତ ବି ମଜା କଲ୍ ଆସୁଛି, ମୁଁ ଜାଣିପାରେ। କଲ୍ ଆସିଲା କ୍ଷଣି ମୋତେ ଜଣେଇ ଦିଅନ୍ତି ମୋର ବାବା। ମୁଁ ଯଦି ସତ କଥା ସେଇ ଟାଇମ୍ରେ କିଛି କହିଦେଲି, ସରିଗଲା କରାମତି ତୁମର। ସେଇଥିପାଇଁ ଦୁଇ ଜଣ ମୋ ଜୀବନରେ ମୁଁ ଧୋକା ଖାଇଛନ୍ତି ସେ ମୋ କତିରୁ। ସେଇଥିପାଇଁ ଜୀବନରେ ମୁଁ ଆଉ କାହାକୁ ପାଟି ଫିଟଉନି, କିଛି କହୁନି। ଗୋଟେ କଥା ମୁଁ ଆଇଡ଼ିଂ ଦେଉଛି ଭାଇ, ମୌନ ବ୍ରତ କରୁଥିବା ଲୋକକୁ ଶାସ୍ତ୍ର ଦେଖନ୍ତୁ, ଯାହା ବି ଦେଖନ୍ତୁ, ସେ ବାକ୍ ସିଦ୍ଧି କରିଥାଏ। କିନ୍ତୁ ତାକୁ ଯଦି କିଏ କିଛି ସେ ପାଟିରୁ ଯାହା ପରେ ଯାହା ବାହାରିଗଲା, ସତ୍ୟାନାଶ ବୋଲି ଜାଣିନେବେ। ସେଇଥିପାଇଁ ମୁଁ ବହୁତ କଣ୍ଟ୍ରୋଲରେ ରହୁଛି। ମଜାକ ନାହିଁ ଭାଇ, ସମସ୍ତଙ୍କ ସହିତ ମଙ୍ଗଳ କରିବା ପାଇଁ ମୋର କାମନା। ହେ ପ୍ରଭୁ, ଦୁନିଆରେ ଯେତେ ଦୁଃଖ କଷ୍ଟ ଅଛି ମୋତେ ଦିଅନ୍ତୁ, ସମସ୍ତଙ୍କୁ ସୁଖରେ ରଖନ୍ତୁ। ଜୟ ସୀତାରାମ, ଜୟ ସଙ୍କଟ ମୋଚନ, ଜୟ ହନୁମାନ।